କଥାରେ ଅଛି, ଦେନେୱାଲା ଜବ୍ ଭି ଦେତା ଦେତା ଛପ୍ପର ଫାଡ଼କେ। ଏହାର ଅର୍ଥ ହେଉଛି ଭଗବାନ ଯେତେବେଳେ ଦିଅନ୍ତି ପୁରା ମନ ଖୋଲିକି ଦେଇଥାନ୍ତି। ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର କିଛି ମତ୍ସ୍ୟଜୀବୀଙ୍କ କ୍ଷେତ୍ରରେ। ଏମାନଙ୍କୁ ରାତାରାତି ମାଛ କରିଦେଇଛି କୋଟିପତି। ଏମାନେ ମାତ୍ର 33ଟି ମାଛ ବିକ୍ରି କରିଛନ୍ତି କୋଟିଏ ଟଙ୍କାରେ। କ'ଣ ଭାବିପାରୁଛନ୍ତି ତ? ଆପଣଙ୍କୁ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ପୂରାପୂରି ସତ। ଦେଖନ୍ତୁ କେମିତି ଧାଡ଼ି ଧାଡ଼ି ହୋଇ ଥୁଆ ହୋଇଛି ମାଛ ସବୁ, ଆଉ ଚାଲିଛି ମାଛ ବିକ୍ରି ପାଇଁ ନିଲାମୀ। ଦର୍ଶକ ବନ୍ଧୁ, କଥାଟା ହେଉଛି କି ପଶ୍ଚିମବଙ୍ଗ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଥିଲା ବିରଳ ତେଲିଆ ଭୋଲା ମାଛ। 10 ଜଣ ମତ୍ସ୍ୟଜୀବୀ ଟ୍ରଲର ନେଇ ଦୀଘା ମୁହାଣରେ ମାଛ ମାରିବା ପାଇଁ ସମୁଦ୍ରକୁ ଯାଇଥିଲେ। ସେହି ସମୟରେ ସେମାନଙ୍କ ଜାଲରେ 33ଟି ତେଲିଆ ମାଛ ପଡ଼ିଥିଲା। ମାଛଗୁଡ଼ିକୁ କୂଳକୁ ଅଣାଯିବା ପରେ ନିଲାମ ଡକାଯାଇଥିଲା।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
ଏହାପରେ କୋଲକାତାର ଏକ ଔଷଧ କମ୍ପାନୀ 33ଟି ମାଛକୁ 1 କୋଟି ଟଙ୍କାରେ କିଣି ନେଇଥିବା ଜଣାପଡ଼ିଛି। 33ଟି ମାଛର ଓଜନ ଥିଲା 84 କେଜି, ଯାହାକୁ ଦେଖିବାକୁ ସମୁଦ୍ର କୂଳରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
হ্যাঁ, আজকে দীঘা মোহনায় কত পিস তেলিয়া ভোলা উঠলো?
33 পিস।
কত টাকায় বিক্রি হলো?
প্রায় 13,000 টাকা কেজি।
কার কাটায় উঠেছে?
শ্যামসুন্দর দাস।
কার ট্রলারে উঠলো?
চঞ্চল প্রধান, রিলায়েন্স তেল পাম্পের মালিক।
ସୂଚନା ଥାଉ କି ଗତକାଲି ମଧ୍ୟ ଗୋଟିଏ ମାଛ ପାଇଁ ବଦଳି ଯାଇଥିଲା ମତ୍ସ୍ୟଜୀବୀଙ୍କ ଭାଗ୍ୟ। ନଦୀରେ ମାଛ ଧରିବା ବେଳେ ଏକ ବିଶାଳକାୟ ମାଛ ଜାଲରେ ପଡ଼ିଥିଲା। ମାଛ ପାଇଁ ନିଲାମ ଡକାଗଲା। ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, ଦାମ ଥିଲା 36 ଲକ୍ଷ। ଜାଲରେ ପଡ଼ିଥିବା ଏହି ବିଶାଳ ମାଛ ହେଉଛି ସେହି ତେଲିଆ ଭୋଲା ମାଛ। ସେହି ଗୋଟିଏ ମାଛର ଓଜନ ଥିଲା 78 କେଜି 400 ଗ୍ରାମ। ଏହି ମାଛଟି ମଧ୍ୟ ପଶ୍ଚିମବଙ୍ଗ ସୁନ୍ଦରବନ ଅଞ୍ଚଳର କିଛି ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଥିଲା। ଏହି ବିଶାଳକାୟ ମାଛ ଜାଲରେ ପଡ଼ିବା ପରେ ଏହାକୁ ବିକ୍ରି କରିବା ପାଇଁ ବଜାରକୁ ନିଆଯାଇଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ନିଲାମୀ। ଶେଷରେ ଜଣେ ବ୍ୟବସାୟୀ ମାଛଟିକୁ 36,53,000 ଟଙ୍କାରେ କିଣି ନେଇଥିଲେ। ସେହିପରି ଆଉ 33ଟି ତେଲିଆ ମାଛ ଧରିଥିବା ମତ୍ସ୍ୟଜୀବୀ ଏବେ ଖୁବ୍ ଲାଭ ଉଠାଇଛନ୍ତି।
এখানে এসেছিল আপনাদের আড়তে, কত টাকা বিক্রি হলো?
36,53,105 টাকা।
আচ্ছা, কোথা থেকে ধরা পড়েছে মাছটা?
মাছটা ধরা পড়েছে নদী থেকে, সুন্দরবনে।
কারা কিনলো মাছ?
মাছটা কিনেছে কলকাতার যারা কোম্পানি আছে, তারাই মাছটা কিনে নিয়ে গেছে।
এর আগে কখনো এত বড় মাছ এসছে বাজারে?
হ্যাঁ, এর আগে এত বড় মাছ আসেনি।
ସୂଚନା ଅନୁସାରେ ଏହି ତେଲିଆ ଭୋଲା ମାଛର କିଛି ବିଶେଷ ଔଷଧୀୟ ଗୁଣ ରହିଛି। ଏହାର ତେଲ କ୍ୟାନ୍ସର ରୋଗ ଭଲ କରିବା ଦିଗରେ ବ୍ୟବହାର ହୁଏ ବୋଲି କୁହାଯାଉଛି। ସେଥିଲାଗି ଏହାର ମୂଲ୍ୟ ଏତେ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।